ନମସ୍କାର, ମୁଁ ପ୍ରଭାତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, ଆଜି ଆମେ ଯିବା ଏଇ ଯେଉଁ ଜାତୀୟ ରାଜପଥ ଆମର ଚଣ୍ଡିଖୋଲ ପାରାଦ୍ୱୀପ ପର୍ଯ୍ୟନ୍ତ। ଆମେ ଏଇ ଜାତୀୟ ରାଜପଥ ଦେଇ ଯିବା ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ପାରାଦ୍ୱୀପ। ସେଠିକାର ସମୁଦ୍ରର ଦୃଶ୍ୟ ଏବଂ ସେଠିକାର ପରିବେଶ ମଧ୍ୟ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତାହେଲେ ଆସନ୍ତୁ ଏବେ ବର୍ତ୍ତମାନ ଯିବା।
ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ନେହେରୁ ବଙ୍ଗଳା ପାଖାପାଖି ହେଇଗଲୁଣୁ। ଏଠାରେ ଆପଣମାନେ ଗୋଟେ ଘର ଦେଖିପାରୁଥିବେ, ଗୋଟେ ପୁରୁଣା କୋଠା ଘରଟେ, ବର୍ତ୍ତମାନ ରିପେୟାରିଂ କାମ ଚାଲିଛି। ବର୍ତ୍ତମାନ ଆମେ ଏଇ ବାଟ ଦେଇ ନେହେରୁ ବଙ୍ଗଳା ପାଖକୁ ଯିବା। ବର୍ତ୍ତମାନ ଏଠାରୁ ଆମେ ଲେଫ୍ଟ ସାଇଡ଼୍ ହେଇ ଲେଫ୍ଟରେ ଯିବା ଏବଂ ଆପଣମାନେ ଦେଖିପାରୁଥିବେ ଏଠାରେ ଗୋଟେ ଫିଲ୍ଡ ମଧ୍ୟ ଅଛି, ଖେଳ ପଡ଼ିଆଟେ। ଦେଖନ୍ତୁ, ଫାଇନାଲି ଆମେ ଆସି ନେହେରୁ ବଙ୍ଗଳା ପାଖାପାଖି ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଆମ ଗାଡ଼ିକୁ ପାର୍କିଂ କରିଦେବା, ଟିକେ ଏଇଠି ରଖିଦେବା, ସାଇଡ଼୍ କରିଦେବା। ବର୍ତ୍ତମାନ ଆମେ ନେହେରୁ ବଙ୍ଗଳା ଗେଟ୍ ଭିତରକୁ ପ୍ରବେଶ କଲୁ। ଏଠାରେ ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଗଛ ଏବଂ ବାଲି ଆପଣମାନେ ଦେଖିପାରୁଥିବେ। ଏପଟେ ଦେଖନ୍ତୁ, କିଛି ଲୋକ ଆସିଛନ୍ତି ଏଠାରେ ବଣଭୋଜି କରିବା ପାଇଁ। ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ଏଠାକୁ ମୁଁ କହିବି ନିଶ୍ଚୟ ଆସନ୍ତୁ। ଏବଂ ଏପଟେ ଦେଖନ୍ତୁ, ଗୋଟେ ଛୋଟ ପାର୍କଟେ ମଧ୍ୟ ହୋଇଛି, ବହୁତ ସୁନ୍ଦର ଲାଗୁଛି ମଧ୍ୟ। ଏବଂ ଏଇ ପାର୍କ ଭିତରକୁ ଏପଟରେ ଯିବା ପାଇଁ ଗୋଟେ ଗେଟ୍ ମଧ୍ୟ ଅଛି। ବର୍ତ୍ତମାନ ଆମେ ଏଠାରେ ଦେଖନ୍ତୁ, ଛୋଟ ପିଲାମାନଙ୍କ ପାଇଁ ଖେଳନାର ଗୋଟେ ମାଧ୍ୟମ ହୋଇଛି। ଦେଖନ୍ତୁ, ଏହାର ନେହେରୁ ବଙ୍ଗଳାର ସୌନ୍ଦର୍ଯ୍ୟ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଏବଂ ପରିବେଶ ମଧ୍ୟ ସେଇଭଳି ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ। ଏବଂ ଏପଟରେ ଆପଣମାନେ ଦେଖିପାରୁଥିବେ ଗୋଟେ ଡଙ୍ଗା ଆସି ବୋଟିଂରୁ ଫେରିଛି, ଫିସିଂ ଯାଇଥିଲେ ସେମାନେ ଆସି ଏଠାରେ ରହିଛନ୍ତି ଏବଂ ଜାଲ ସଜଡ଼ା କାମ ଚାଲିଛି, ପୁଣି ସେମାନେ ଫିସିଂକୁ ଫେରିଯିବେ। ଏବଂ ଏପଟେ ଦେଖନ୍ତୁ, ଆପଣମାନେ ଯଦି ଚାହିଁବେ ତାହେଲେ ଏଠାକୁ ମୁଁ କହିବି ନିଶ୍ଚୟ ଆସନ୍ତୁ ଆପଣ ଫ୍ରେଣ୍ଡମାନଙ୍କ ସହିତ ବଣଭୋଜି କରିବା ପାଇଁ। ଏଇଟା ହେଉଛି ନେହେରୁ ବଙ୍ଗଳା, ପାରାଦ୍ୱୀପର ନେହେରୁ ବଙ୍ଗଳା ବେଷ୍ଟ ପ୍ଲେସ୍ ମୁଁ କହିବି। ହେଲେ ଆସନ୍ତୁ, ଏଠାରେ ବୁଲି ଯାଆନ୍ତୁ। ଏବଂ ଏଇ ବାଟ ଦେଇ ଆମେ ବର୍ତ୍ତମାନ ସେ ପଥର ସ୍ପର ଉପରକୁ ଯିବା। ଏବଂ ଆପଣମାନେ ଯେତେବେଳେ ଆସିବେ, ଏଇ ପଥର ସ୍ପର ଦେଇ ଯିବେ, ଟିକେ ସଚେତନର ସହିତ ଯିବେ। ଦେଖନ୍ତୁ ସବୁ କେତେ ପିଲା ଆସିଛନ୍ତି, ସବୁ ଫଟୋ ଏବଂ ଭିଡ଼ିଓ ସୁଟ୍ କରୁଛନ୍ତି। ଦେଖନ୍ତୁ ଏ ପରିବେଶ କେତେ ସୁନ୍ଦର ଏବଂ ବଡ଼ ବଡ଼ ପଥର ସବୁ ସୁସଜ୍ଜିତ ଆକାରରେ ପଡ଼ିଛି। ଏପଟେ ଦେଖନ୍ତୁ ଦୁଇଟା ବୋଟ୍ ଆସୁଛନ୍ତି, ଫିସିଂରୁ ଫେରୁଛନ୍ତି। ଯୁଆଡ଼କୁ ଅନେଇବେ ଖାଲି ପାଣି ହିଁ ପାଣି ଆପଣଙ୍କୁ ଦେଖାଯିବ। ଏବଂ ଏପଟରେ ଗୋଟେ ମଧ୍ୟ ବୋଟ ଆସୁଛି। ଏବଂ ଏ ଯେଉଁ ପାଖରେ ଆମେ ଯାଇ ପହଞ୍ଚିଗଲୁ ଏବଂ ଏ ଯେଉଁ ଜଳ ଆସି ଯେଉଁ ପଥରରେ ପିଟି ହେଉଛି, ଯେଉଁ ଶବ୍ଦ ସୁଁ ସୁଁ ଶବ୍ଦ, ସତରେ ବହୁତ ପୁରା ଛାତିକି ଥରେଇ ଦେଉଛି। କିନ୍ତୁ ଆପଣମାନେ ଯଦି ଏଇ ଦେଖନ୍ତୁ, ସେଠାରେ ଗୋଟେ ଭାଇ ଫଟୋ ଉଠାଉଛନ୍ତି। କିନ୍ତୁ ଫଟୋ ଉଠାନ୍ତୁ କିମ୍ବା ଭିଡ଼ିଓ କରନ୍ତୁ, କିନ୍ତୁ ନିଜ ସତର୍କତାର ସହିତ କରିଥାନ୍ତୁ, କାରଣ ନିଜ ଜୀବନ ମାନେ କିଛି ଘଟଣା ଦୁର୍ଘଟଣା ଯେମିତି ନ ଘଟୁ ସେଥିପ୍ରତି ଧ୍ୟାନ ଦେବାକୁ ବିଶେଷ ଅନୁରୋଧ। ପାଣି ଦେଖାଯିବ। ବର୍ତ୍ତମାନ ଆମେ ନେହେରୁ ବଙ୍ଗଳାରୁ ଫେରି ଯାଉଛେ। ଏ ଫେରିବା ବାଟରେ ଆମେ ଏକ ମାଛ ବନ୍ଦର ପାଇଲୁ। ନେହେରୁ ବଙ୍ଗଳା ଜଷ୍ଟ ଲେଫ୍ଟରେ ମାଛ ବନ୍ଦର ଗୋଟେ ପଡ଼ିବ। ସେଠାରେ ଟିକେଟ୍ କରି ଆମେ ବର୍ତ୍ତମାନ ପ୍ରବେଶ କରୁଛୁ ଭିତରକୁ। ଏଠାରେ ଆପଣମାନେ ଦେଖିପାରୁଥିବେ ଗୋଟେ କଇଁଚ, ବହୁତ କଇଁଚ ଷ୍ଟାଚୁଟି ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ମାଛ ବନ୍ଦର। ବର୍ତ୍ତମାନ ଆମେ କ'ଣ କରିବା, ଗାଡ଼ି ଏଠାରେ ରଖିଦେବା ପ୍ରଥମେ। ବର୍ତ୍ତମାନ ଆମେ ଗାଡ଼ି ରଖିଦେଲୁ। ବର୍ତ୍ତମାନ ଟିକେ ଭିତରକୁ ଯିବା ଏବଂ ଦେଖିବା ସେଠାରେ କ'ଣ ସବୁ ଅଛି। ଦେଖନ୍ତୁ, ଏଇ ଯେଉଁ ଘରଟି ଆପଣମାନେ ଦେଖୁଛନ୍ତି, ଏ ଘରଟି ଏ ଯେଉଁ ବୋଟ୍ ସବୁ ଆସି ଲାଗିଛି, ଫିସିଂରୁ ଫେରିଛି। ଏ ବୋଟ୍ ଯେତେବେଳେ ଆସି ଲାଗିଥାଏ, ସେଥିରୁ ଯେଉଁ ମାଛ ବାହାରିଥାଏ, ସେ ମାଛ ଏଇ ଘରେ ମହଜୁଦ କରି ରଖାଯାଇଥାଏ। ବୋଟ୍ ଯେତେବେଳେ ଫେରେ, ଜୁଆର ଟାଇମ୍ରେ ଫେରିଥାଏ। କେତେ ସାରା ବୋଟ୍ ଆପଣମାନେ ଦେଖିପାରୁଥିବେ, ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶ ମଧ୍ୟ। ଏଇ ଘରଟି ମୁଁ କହୁଥିଲି, ଏଇ ଘରଟି ନାଁ ହେଉଛି ମତ୍ସ୍ୟ ପୋତାଶ୍ରୟ, କାରଣ ଏଠାରେ ମାଛ ସବୁ ମହଜୁଦ କରି ରଖାଯାଇଥାଏ, ପରେ ଏହାକୁ ବିକ୍ରି କରାଯାଇଥାଏ କିମ୍ବା ଟ୍ରାନ୍ସପୋର୍ଟିଂ ଅନ୍ୟ ଜାଗାକୁ ସପ୍ଲାଏ କରାଯାଇଥାଏ ମଧ୍ୟ। ଏଇ ଯେଉଁ ବୋଟ୍ ସବୁ ଆସିଛନ୍ତି, ଏମାନେ ଜୁଆର ଟାଇମ୍ରେ ସବୁ ଯାଇଥାନ୍ତି ଫିସିଂ କରିବାକୁ ସମୁଦ୍ର ମଝିକି, ଏବଂ ଦୈନିକ ସେମାନେ 100ରୁ 200 ମାଇଲ ପର୍ଯ୍ୟନ୍ତ ଯାତ୍ରା କରିଥାନ୍ତି 10ରୁ 12 ଦିନ ପର୍ଯ୍ୟନ୍ତ। ଏବଂ ଜୁଆର ଟାଇମ୍ରେ ଯାଇଥାନ୍ତି ଫିସିଂ ଏବଂ ଜୁଆର ଟାଇମ୍ରେ ମଧ୍ୟ ଫେରିଥାନ୍ତି। ସମୁଦ୍ରରୁ ଫେରି ଏଠାରେ ଯେଉଁ ମାଛ ଆଣିଥାନ୍ତି, ସେ ମାଛକୁ ଏଠାରେ ଏଇ ଘରେ ରଖିଥାନ୍ତି, ମହଜୁଦ କରିଥାନ୍ତି।
ଦେଖନ୍ତୁ କିପରି ଆପଣଙ୍କୁ ଲାଗୁଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ।
ଦେଖନ୍ତୁ ଆପଣମାନେ, ଏଇଟା ମାନେ ଯେତେବେଳେ ବୋଟରେ ସେମାନେ ଯାଆନ୍ତି, 15 ଦିନ ପାଇଁ ଖାଦ୍ୟ ନେଇ ଯାଇଥାନ୍ତି। ସେଥିପାଇଁ ଏଠାରେ ଗ୍ୟାସ୍ ସବୁ ମାନେ ଷ୍ଟକ୍ ନେଇକି ଯାଇଥାନ୍ତି 15 ଦିନ ପାଇଁ। ଏବଂ ସେଠି ମଧ୍ୟ ରୋଷେଇ କାର୍ଯ୍ୟ କରିବା ପାଇଁ ମଧ୍ୟ ଏଠାରେ ଗୋଟେ ଛୋଟ ରୁମ୍ଟେ ଅଛି, ସେଠି ରୋଷେଇ କାର୍ଯ୍ୟ କରିଥାନ୍ତି। ଏବଂ ସେପଟଟା ଆପଣମାନେ ଦେଖିପାରୁଥିବେ, ସେପଟରେ ରୋଷେଇ କରି ଖାଇସାରିଲା ପରେ ସେମାନେ ରେଷ୍ଟ ନିଅନ୍ତି, ମାନେ ବିଶ୍ରାମ ନିଅନ୍ତି, ଶୋଇଥାନ୍ତି। ଆପଣମାନଙ୍କୁ ଏ ଭିଡ଼ିଓରେ ଆମେ ଦେଖୁଛୁ। ଏବଂ ଗ୍ୟାସ୍ ଏଠି ଦେଖିପାରୁଥିବେ ଆପଣମାନେ, ଏଠି ବଡ଼ ବଡ଼ ଜାଲ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏବଂ ଜାଲ ସେପଟରେ ମଧ୍ୟ ମାନେ ତିଆରି ମାନେ କରୁଛନ୍ତି, ରିପେୟାରିଂ ଚାଲିଛି, ମାନେ ଯେଉଁ ଯିବେ ନା ଫିସିଂରେ, ସେଥିପାଇଁ ରିପେୟାରିଂ ଚାଲିଛି ମଧ୍ୟ।
ସଜଡ଼ା ଚାଲିଛି।
ଭାଇ, ଏଇ ଯେଉଁ ଏଠାରେ ଜାଲ ଯେଉଁ ଆପଣମାନେ ଇଏ କରୁଛନ୍ତି, ଏଇଟା ମାନେ କ'ଣ କରୁଛନ୍ତି? ଜାଲ କ'ଣ ହବ ଏଇଟା?
ଏ ଜାଲ ଛିଣ୍ଡି ଯାଇଛି, ତାକୁ ରିପେୟାରିଂ ଚାଲିଛି।
ରିପେୟାରିଂ ଚାଲିଛି, ମାନେ ଯେଉଁ କେବେ ଜାଲକୁ ନେଇକି ଯିବେ ଫିସିଂ, ତ କେତେ ଦିନ ପର୍ଯ୍ୟନ୍ତ ଯାଆନ୍ତି?
10 ଦିନ, 12 ଦିନ, ସେମିତି କହିହେବନି। ମାଛ ହେଲା ପରେ 10 ଦିନ।
ମାନେ ଯାଆନ୍ତି ଏଠି ଯେତେବେଳେ ଯାତ୍ରା ଆରମ୍ଭ କରନ୍ତି, ମାନେ ଜୁଆର ଟାଇମ୍, ଜୁଆର ସମୟରେ ଯାତ୍ରା କରନ୍ତି ଏବଂ ଫେରନ୍ତି ଯେତେବେଳେ ସେ ପର୍ଯ୍ୟନ୍ତ ସେ ବି ଜୁଆର ଟାଇମ୍, ଯେପର୍ଯ୍ୟନ୍ତ ମାଛ ନ ହେଇଛି ସେ ପର୍ଯ୍ୟନ୍ତ ନେଇକି ଯାଆନ୍ତି।
ଜୁଆର ଟାଇମ୍।
ମାନେ ଖାଦ୍ୟ ପାଇଁ ଖାଦ୍ୟ ପଦାର୍ଥ ନେଇକି ଯାଆନ୍ତି 10, 12 ଦିନ, 15 ଦିନ।
କେତେ ଦିନ ହେଲା ଏଠି ଅଛନ୍ତି ଭାଇ? କେତେ ଦିନ ହେଲା ଚାକିରି କରୁଛନ୍ତି ଏଠି?
କେତେ ଦିନ ହେଲା ରହିଲେଣି, ମାନେ ଅଭିଜ୍ଞତା ଆପଣଙ୍କର?
4 ବର୍ଷ।
4 ବର୍ଷ ହେଲା। ହଉ ଭାଇ, ଆମେ ଆସୁଛୁ, ଧନ୍ୟବାଦ। ତାହେଲେ ଆଜି ପାଇଁ ଭିଡ଼ିଓ ଏତିକି। ଇଏ ଥିଲା ଆମର ପାରାଦ୍ୱୀପର ନେହେରୁ ବଙ୍ଗଳା ଏବଂ ମାଛ ବନ୍ଦର। ଆମେ ଏଇ ଭିଡ଼ିଓରେ ଆପଣମାନଙ୍କୁ ବୁଲେଇଲୁ ଏବଂ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓରୁ ଗୋଟେ ଲାଇକ୍ କରିବେ ଏବଂ ଯଦି କେହି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ। ମାନେ ଭିଡ଼ିଓକୁ ଶେଷ କରିବା ପୂର୍ବରୁ ମୁଁ ଗୋଟେ କଥା କହିଦେବାକୁ ଚାହେଁ, କାରଣ ଆଜି ସମୟ ତ ହେଇଗଲାଣି, ଆମେ ବର୍ତ୍ତମାନ ଘରକୁ ଫେରି ଯିବାକୁ ସମୟ ଆଉ ହେବନି। ସେଥିପାଇଁ ଆମେ ଆଉ ଗୋଟେ ଭିଡ଼ିଓ ନେଇକରି ଆସିବୁ ପାରାଦ୍ୱୀପର ଶୁଖୁଆ ଖଳା। ସେ ଶୁଖୁଆ ଖଳାକୁ ଯିବା, ବୁଲିବାକୁ ଯିବା ଏବଂ ସେଠାରେ ବିଭିନ୍ନ ପ୍ରକାର ଶୁଖୁଆ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ନେକ୍ସଟ ପାର୍ଟ 2ରେ।